ଛତୁଆ ସେଣ୍ଟରରେ ବଡ଼ ଦୁର୍ନୀତି। କିଶୋରୀ ବାଳିକାମାନଙ୍କ ଶାରୀରିକ ବିକାଶ ପାଇଁ ସରକାର ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ସୁଷମ ଖାଦ୍ୟ ଯୋଗାଉଛନ୍ତି, କିନ୍ତୁ ତଳ ସ୍ତରରେ ଏହାର ଦୃଶ୍ୟ କିଛି ଅଲଗା ଦେଖିବାକୁ ମିଳୁଛି। ବିଭିନ୍ନ ମହିଳା ଗୋଷ୍ଠୀଙ୍କ ଦ୍ୱାରା ନିଆଯାଇଥିବା ଛତୁଆ ସେଣ୍ଟରରେ ତିଆରି ହେଉଥିବା ସୋଲା ଓ ଅନ୍ୟ ସୁଷମ ଖାଦ୍ୟରେ ହେଉଛି ବଡ଼ ଦୁର୍ନୀତି। ଖାଲି ଦୁର୍ନୀତି ନୁହେଁ, ତା ସହ ପୋକରା ଓ ଅପପୁଷ୍ଟିକର ଖାଦ୍ୟ ମଧ୍ୟ ଦିଆଯାଉଛି। ତେବେ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା ମା ବୁଢ଼ୀ ମଙ୍ଗଳା ଏସ୍ଏଚ୍ଜି ଛତୁଆ ସେଣ୍ଟରରେ। ଏହି ଛତୁଆ ସେଣ୍ଟରରେ କିଶୋରୀ ବାଳିକାଙ୍କୁ ଦିଆଯାଉଛି ପୋକରା ସୋଲା ଓ 1 କିଲୋଗ୍ରାମରୁ କମ୍ ମୁଢ଼ି, ଯାହାକୁ କିଶୋରୀ ବାଳିକା ନ ଖାଇ ଗୋରୁ ଗାଈଙ୍କୁ ଖାଇବାକୁ ଦେଉଛନ୍ତି। ଖାଲି କିଶୋରୀ ବାଳିକା ନୁହନ୍ତି, ତା ସହିତ ମହିଳା ଓ ଶିଶୁଙ୍କୁ ଦିଆଯାଉଛି ଅପପୁଷ୍ଟିକର ଖାଦ୍ୟ। ଏଭଳି ଦିନେ କି ଦୁଇ ଦିନ ନୁହେଁ, ବରଂ ବାରମ୍ବାର ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏହି ଛତୁଆ ସେଣ୍ଟରକୁ ନେଇଥିବା କପିଳାସ ରାଉତ ନାମକ ବ୍ୟକ୍ତି ଟଙ୍କା ଲୋଭରେ କିଶୋରୀ ବାଳିକାଙ୍କ ସମେତ ମହିଳା ଓ ଶିଶୁଙ୍କ ଜୀବନ ସହ ଖେଳୁଛନ୍ତି ଖେଳ। ତେଣୁ ଏହି ଛତୁଆ ସେଣ୍ଟର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହାକୁ ବନ୍ଦ କରିବାକୁ ଲୋକେ ଅନୁରୋଧ କରିଛନ୍ତି।
ମହିଷାସୁର ପଞ୍ଚାୟତରେ ବିଭିନ୍ନ ଜାଗାରେ ଯେଉଁ ଦିଆଯାଉଛି ପ୍ରେଗନେଣ୍ଟ ଓମେନ୍କୁ ଯେଉଁ ବାଦାମ ଲଡ଼ୁ, ସେ ବହୁତ ଲୋ ମାନର ହେଉଛି ଆଉ ଅନେକ ଦିନ ଧରି ମଧ୍ୟ ଦିଆହେଉଛି। ଏଇ ଯେଉଁ ଲୋ କ୍ୱାଲିଟି ଆମେ ମଧ୍ୟ ବିଡ଼ିଓଙ୍କୁ ଜଣାଇଥିଲୁ ଆଉ ଆମର ସିଡିପିଓଙ୍କୁ ମଧ୍ୟ ଜଣା ହେଇଥିଲା ଅନେକ ଦିନ ପୂର୍ବରୁ। ଏବେ ବି ମଧ୍ୟ ଆମର ପ୍ରତିଭା ପରିଡ଼ା ଯେଉଁ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବି ମଧ୍ୟ ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଆମେ ଅନୁରୋଧ କରୁଛୁ ବିଜେପି ସରକାରଙ୍କୁ, ଆଉ ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଉ ଇଏ ଅଞ୍ଚଳବାସୀ ଯିଏକି ତାଙ୍କର ଜୀବନ ଯେଉଁ ବିପଦରେ ଅଛି, ସେମାନେ ସୁରକ୍ଷା ପାଇପାରିବେ, ସେଥିପାଇଁ ଆମେ ଅନୁରୋଧ କରୁଅଛୁ।
ତାହା ତ ଅତି ନିମ୍ନମାନର, ଆଜି ନୁହଁ, ଦୀର୍ଘ ଦିନ ଧରି ଆମେ ଦେଖି ଆସୁଛୁ, ତାହା ଅତି ନିମ୍ନମାନର ଦିଆଯାଉଛି। ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ସୋଲା ଆଉ ମୁଢ଼ି ଏବଂ ଛତୁଆ ଦିଆଯାଉଛି, ତାହା ଅତି ନିମ୍ନମାନର କହିଲେ ଅତ୍ୟୁକ୍ତି ହେବନି।
ଏତେ ଉନ୍ନତରେ ମିଳୁଛି?
ପୋକ ପ୍ରବଳ ଆଦେହରେ, ମାନେ ସୋଲାରେ ପ୍ରବଳ ପୋକ, ଭଜା ହେଇନି, କଞ୍ଚା, ଆଉ ଛତୁଆରେ ପୋକ ବାହାରୁଛନ୍ତି। ଆଉ ମୁଢ଼ିରେ କ'ଣ ମୁଢ଼ି ଦେଉଛି, କ'ଣ 500 600 ଖଣ୍ଡ ଦେଉଛି ମୁଢ଼ି।
ଏଇ ଯୋଉ ତିଆରି କୋଉଠି ହେଉଛି?
ତିଆରି ବାଘୁଆରେ ହେଉଛି।
କିଏ କରୁଛନ୍ତି?
କପିଳ ରାଉତ।
ସେ କ'ଣ ଏବେ ନୂଆ ଏମିତି ନିମ୍ନ?
ଏ ତାର ଦିମାଗ କଥାବାର୍ତ୍ତା ନାହିଁ କିଛି, ତା ଶୁଣୁନି କିଛି, କାହାରି କଥା ମାନିବାର ନାହିଁ ନା ଶୁଣିବାର ନାହିଁ, ତା ଦେଇ ଚାଲିଛି। କେହି ତ କମ୍ପ୍ଲେନ୍ କରୁନାହାନ୍ତି, କରିବ କି ଆଉ?
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।